ଭାଇ, ଏମନେ ଦେଖ ଛିଡା ହେଇଛନ୍ତି, ଆଧାର କାର୍ଡର ଫଟୋ ଲାଗିବ। ଏ ପ୍ରଭୁ, ଅଧା ଜୀବନ ତ ଏମିତି ଚାଲିଗଲା ଠାକୁର। ସେଦିନ ପୂଜା ସରିଲା, ଦି ଜଣ କାଟ ମାରିଦେଲେ, ଆଜି ଆଇଛ।
ଆଜି ଆଇଛ, ଆଉଛ ନା?
କେଇଠି?
ଅଛି, ସମସ୍ତଙ୍କର ଯଦି ମା ହେଇପାରିବ ତାହେଲେ ତୁମେ ଚାରିଆଡ଼େ ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଶୀତଳା ପୂଜା। ଦିଟା ପୂଜା ସରିଲା ପରେ ଆଜି ପୁଣି ଗୋଟେ ପୂଜା। ତ ଏବେ ମୁଁ ବାହାରିଛି ବାଉଣ ବେଶରେ ଗାଁ ଭ୍ରମଣ କରିବା ପାଇଁ। ଏଠୁ ଯିବି 1 କିଲୋମିଟର ଚାଲି ଚାଲି, ମନରେ ଟିକେ ବି ଗର୍ବ ନାହିଁ। ଓ, ଏଇଠି ଆମ ଉପସ୍ଥିତରେ ଅଛନ୍ତି ମିଷ୍ଟର ରାସ, ମାନେ ମୋ ଝିଅ, ମାନେ ମୋ ପେଶୀ। ଇଏ ହେଉଛି ସାନ ଗେଲି ଅଲି ଅଳି କହିବାକୁ ଗଲେ। ରୁହ, ଇଣ୍ଟ୍ରୋଡକ୍ସନ ଭୁଲ ହଉଛି। ଇଏ ହେଉଛି ତା ଝିଅ, ଇଏ ହେଉଛି ଚମ୍ପା ଗେଲି ଚାଲି ଅଛି। ହଁ, ଆଉ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ଆମର ବଡ ପେଶୀ, ବଡ ଝିଅ। ଚାଲି ଚାଲି 7 କିଲୋମିଟର ଭ୍ରମଣ କରି ଆସୁଛନ୍ତି ସିଏ, ହେଲେ ମନରେ ଟିକେ ବି ଗର୍ବ ନାହିଁ।
ନା।
ସେଦିନ ପୂଜା ସରିଲା, ଦି ଜଣ କାଟ ମାରିଦେଲେ, ଆଜି ଆଇଛ।
ଆଜି ଆଇଛ, ଆଉଛ ନା?
କେଇଠି? ଏପଟେ ଆଉ ଜଣେ କାକି ଆମର ଭ୍ରମଣ କରି ଆସୁଛନ୍ତି, ଦେଖିପାରୁଥିବେ। ସିଧାସଳଖ ସିଢି ପାହାଚ, ଶ୍ରୀକ୍ଷେତ୍ର ଧାମରୁ 22 ପାହାଚ ଚଢି ଚଢି ଆସୁଛନ୍ତି। ଚପଲ କାହିଁକି ପିନ୍ଧୁଛ? ଚପଲ କାହିଁକି ପିନ୍ଧୁଛ? ନା, ଚପଲ ପିନ୍ଧା ହବନି। ତାପରେ ଏବେ ଆମେ ଯିବା ଡଲା ମୁଣ୍ଡେଇକି 1 କିଲୋମିଟର ମନ୍ଦିରକୁ ଯିବା। କିସ ହେଇଛି? ଓ ମମି, କିସ ହେଇଛି? କିସ ହେଇଛି?
ତୋ ବୋଉ ମାନଙ୍କ ପାଇଁ ପଇସା କୁଳଉନି ନା, ତୋ ବୋଉ ମାନଙ୍କ ପାଇଁ ପଇସା।
ଏଇ ଯୋଉ ମଉସା, ମଉସା ଟିକେ ରାଗି ହଉଛନ୍ତି।
ସେଇମାନଙ୍କ ପାଟି ଗୋଟେ ଉଠା।
ମୁଁ ଯାଇ ତୋ ବୋଉ ମାନଙ୍କ ସାଙ୍ଗରେ ଦେଖା କରିବି।
ହଉ, ତାହେଲେ ଫାଇନାଲି ଆମେ ଯିବା। ଭାଇ, ଏମନେ ଦେଖ ଛିଡା ହେଇଛନ୍ତି, ଆଧାର କାର୍ଡର ଫଟୋ ଲାଗିବ। ହଁ ବା, ସବୁ ଲାଇନ ଧରି ଠିଆ
ଆଧାର କାର୍ଡ ଲାଗିବ।
ରେସନ କାର୍ଡରେ ଚାଉଳ ଦିଆହଉନି।
ସେଇ ଛାଡ, ସେଇ ଛାଡ, ରେସନ କାର୍ଡ ଚାଉଳ।
ହଉ, ଠିକ ଅଛି, ଚାଲ ଯିବା, ବେଶୀ ଲେଟ୍ କରିବାନି, ଲେଟ୍ ହେଇଯିବ। ବାବା, ସେଟା ଖାନଦାନୀ ବାକ୍ସ ନା କି?
ଏଇরକম ମଜା ହବ ତୁ ସମସ୍ତେ।
ହଉ, ଚାଲ, ଲେଟ୍ ହଉଛି, ଆମେ ଯିବା।
ଦେରି କରନି, ରଖିଦେ ଆଇନା।
ଏ ଯିବା ଯିବା। ତ ଆକ୍ଚୁଆଲି ମୋର ମାନସିକ ଥିଲା। ତ ଦେଖିପାରୁଥିବେ, ମୁଁ 1 କିଲୋମିଟର ଚାଲି ଚାଲି ଆସିଲା ପରେ ମୋ ହାଲତ ଯେମିତି ହେଇଥିଲା, ଏମିତି ଭାବରେ ମଥାରେ ମୁଣ୍ଡେଇ ମାଆଙ୍କ ଶାଢ଼ୀ ନେଇ ମନ୍ଦିର ବାହାରିଥିଲି ମୁଁ। ମୋ ପଛେ ପଛେ ବନ୍ଧୁବର୍ଗ ବି ଲୋକମାନେ ଆସୁଥିଲେ। ଏମିତି ଆମର ବାଜାବାଲା ବି ଆସିଥିଲେ, ମାନେ ବାଜା ମାରି ପୂଜା ଯିବାର ଗୋଟେ ମାନସିକ ଥିଲା ମୋର। ତ ସେଥିପାଇଁ ପୂଜା ନେଇକି ଆମେ ବାହାରିଥିଲୁ ମାଆଙ୍କ ଦର୍ଶନ ପାଇଁ। ମୋ ମା କି ମାନସିକ କରିଥିଲା କିଏ ଜାଣି, 2 କିଲୋମିଟର ମୋତେ ଏଇଠି ଆଜି ଚଲେଇଦେଲା। ମୋ କଳା ଝାଳ ବାହାରିଛି। ଏ ପ୍ରଭୁ, ଅଧା ଜୀବନ ତ ଏମିତି ଚାଲିଗଲା ଠାକୁର। ମାନେ ଘରକୁ ଆସୁନୁ ଆସୁନୁ 7 ଦିନ ଲୋ, ମାନେ ସାତ କାନ୍ଦଣା ହେଇସାରିଲିନି ମୁଁ। ଆହୁରି ଠାକୁରଙ୍କ ଧାରୁଆ, ମାନେ ଧାରୁଆ ଅଛି। ହେ ପ୍ରଭୁ, କେବେ ଏସବୁ କର୍ଜା ଚୁକିବ ଦେଖିବା। କଣ୍ଟିନ୍ୟୁ କରୁଥାଉ, ଲାଷ୍ଟକୁ କ'ଣ ହେଉଛି କ'ଣ ନା ଦେଖିବି। ଆମର ବୀର ଯବାନ 2 ଜଣ ଆସିଲେ। ହଁ, ଓଫ, କି ଶାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତ ଆସି ପହଞ୍ଚିଗଲି ପିଠାପୁରା ମା ଶୀତଳା ମନ୍ଦିରରେ। ଠାକୁରଙ୍କୁ ଡଲା ଦେଇ ଦେଇଛି, ଠାକୁରଙ୍କ ଭୋଗ ଲଗେଇ ଦେଇଛି। ଏପଟକୁ ଏପଟକୁ ମାଷ୍ଟରେ। ଏ ମନ୍ଦିରଟା ଏବେ ନୂଆ ହେଇଛି, ଆପଣମାନେ ତ କେବେ ଦେଖିନଥିବେ। କଲର ଦିଆହେଇଛି। ଆଉ ଆମେ ଆସିଛୁ ମାନେ ଡଲା ନେଇକି, ଶାଢ଼ୀ ନେଇ ଠାକୁରଙ୍କୁ ଦବୁ। ଦେଖିପାରୁଥିବେ, ମୋ ମଉସା ବସୁଛନ୍ତି, ମୋ ମାଉସୀ ଛିଡ଼ା ହେଇଛନ୍ତି, ମୋ ଅଜା ସେଠି ଅଛନ୍ତି, ଆଉ ମୋ କାକି, ମୋ ପିସି।
କି କର୍ମ କରିଥିନି ରେ ବାପା, ଘରକୁ ଆସି ମୋ ମା ଖାଲି ଠାକୁରଙ୍କର ଧାରୁଆ ସୁଧୁଛି ମତେ ଖାଲି ସୁଧଉଛି। 2 କିଲୋମିଟର ଚାଲି ଚାଲି ଆସି।
ଶାଢ଼ୀଟା ବତୁରି ଆଣେ।
ହଁ, ଆଇଲେନି।
ସବୁ ଧୂପ ଦିଆହବ ତ? ମମି ଧୂପ ନେବ?
ଏକ ବସ୍ତା ଭରି ଦେଇକି ଧୂଆଁ।
ଧୂଣା ଅଧା ହଁ।
ମାର।
ଗୋଟେ ମା ଖାବୁ ତ।
ଜବରଦସ୍ତି
ଆସ୍ତେ କି ଘିଟ ମାରିଦବ, ଆ କରିକି ଦି ଚାରି ଗୋଟେ ଘିଟ ମାରିଦିଅ ଆସ୍ତେ କି, ବାସ୍।
କେତେ ସମୟ ଲାଗିବ ମାର ତ ବେଳେ।
ଆଉ ତା ମା ସହିତ ଧୂଣା ସାରା ନୋଟେ ଦେଖି ପଳେଇଥିଲା। ତା ମା ବୋଲି ଧୂଣା ସାରା ନୋଟେ ଦେଖି ଆମର ସ୍ନାନ ଜଳ ନେଇଯାଅ, ଚାଲି ଆସ। ସ୍ନାନ ଜଳ ନେଇଯାଅ, ଚାଲି ଆସ। ଟିକେ ଲାଖରୁ ଛୁଆ ବସିକି ଖାଇଦେଲା ଦେଖ। ଟିକେ ଲାଖରୁ ଛୁଆ ବସି ହସୁଛି, ଖାଇଲା ଧୂପ ବସି। ଆଜି ଆଉଛ ନା ଆଉଛ। ଜଳ ଖାଇଛି ଗୁଡ଼ରେ ପଡ଼ିବ କଥା ଥିଲେ।
ଝିଅ ତାକୁ କହିବନି, ପୁଅ ରାନ୍ଧିବନି ଯୋଗୁରୁ ପୁଅ। ରାନ୍ଧିବନି, ବାହା ହବନି ଯୋଗୁରୁ କହିବ ପୁଅ।
ହଁ, ନା, ତାକୁ ରାନ୍ଧତେ ହବ। ନମଇ ପଡ଼, ନମଇ ପଡ଼।
କହିଲା ଝିଅ ଏଇନା ଭାତ ରାନ୍ଧତ।
ତୁମ ପୂଜା ତୁମ ଆସିଲା ତ।
କହିଲା ମତେ ଝିଅ କହିବନି, ମତେ ଭାତ ରାନ୍ଧ, ମତେ ପୁଅ କହିବ।
ଛୁଆର ମାନସ ପୂଜା, ଛୁଆ ନାଁରେ ଫୁଲ ଦିଅ।
ଜଲ୍ଦି ଜଲ୍ଦି ଛୁଆ ଗୋଟେ ଗୋଲ୍ଡେନ ବଟନ ଆସିଯାଉ।
ଆଉ
ମମି ଦେଇଦିଅ।
ଟିକେ
ମୋଟନା ଦିଆ।
ପ୍ରଶାନ୍ତ, ସୁଶାନ୍ତ ସପରିବାର।
ସୁରଜ, ପ୍ରଭୁ ଆଉ ପିହୁ, ସୁଇଟି।
ମୁନି। ଆରତି।
ଦୌଡ଼ି ଗଳି ପଡ଼ିବ।
ମା ସମସ୍ତଙ୍କର ଯଦି ମା ହେଇପାରିବ, ତାହେଲେ ତୁମେ ଚାରିଆଡ଼େ ବୁଲିପାରୁଛ। ସେତିକି ହେଲେ।